ନମସ୍କାର। ଆଉ ମୁଁ ତ ହେଉଛି ରୁନୁ, ସମସ୍ତେ ଜାଣିଛନ୍ତି। କୋଣାର୍କ ପାଟିରୁ ଆସିଛି ଅପେରା ଖରା ଦେଉଥିବା ପାର୍ଟି। ମୁଁ ତ ପାର୍ଟି ନାଁ ଧରିପାରିବିନି। ଆଉ ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଯାହା ପଚାରୁଛନ୍ତି।
ପାର୍ଟି ନାଁଟା କାହିଁ ଧରିପାରିବେ?
ମୋ ଦେଢ଼ଶୁରଙ୍କ ନାଁ।
ଆଜିର ନାଟକ କ'ଣ ଅଛି?
ଆଜିର ନାଟକ ଅଭାଗିନୀ ଅଞ୍ଜଳି। ସେଥିରେ ମୁଁ ଚାକରାଣୀ ପାର୍ଟଟେ ପାଇଛି। ଲାଷ୍ଟକୁ ଗୋଟେ କମେଡ଼ି ସିନ୍ ଅଛି, ଆଉ ଭଲ ଲାଗୁଛି କମେଡ଼ି ସିନ୍ଟା। ଆଉ
ଯାତ୍ରା କେତେ ବର୍ଷ ହେଇଗଲା?
ମୋର ଯାତ୍ରା 17-18 ବର୍ଷ ହେଇଗଲା।
18 ବର୍ଷ ତଳେ ଆସିଥିଲେ, ଯେତେବେଳେ କ'ଣ କରୁଥିଲେ?
ଫାଷ୍ଟ ଡ୍ୟାନ୍ସ କରୁଥିଲି। ଡ୍ୟାନ୍ସ କରି କରି ତାପରେ କୋଣାର୍କ ପାର୍ଟିରେ ମୁଁ ନିହାତି 12, 13, 14 ବର୍ଷ ରହିଲି। ସେଠି ମୁଁ କମେଡ଼ି ପାର୍ଟ କଲି। ଗୋଟେ ଦିଦି ଆମର ପଳେଇଲେ, ବାବୁ କହିଲେ ତୁ ପାର୍ଟ କରିପାରିବୁ ନା, ଟିକେ କର, ଦେଖିବା ଚେଷ୍ଟା କର। ତାପରେ ବେଇମାନ ନାଟକ, ବେଇମାନ ନାଟକରେ ଫାଷ୍ଟ କାକୁଡ଼ି ପାର୍ଟ କଲି, ସମସ୍ତେ ଭଲ ପାଇଲେ। ସେଇଠି ତ ଅଭିନୟ କରୁଛି କରୁଛି, ଡ୍ୟାନ୍ସ ଏବେ ଛାଡ଼ିଛି 2 ବର୍ଷ ହେଲା। ଏବେ କମିଟିରେ ରହୁଛି। ଆଉ କମିଟି ମୁଁ କଲିଣି 12-14 ବର୍ଷ ହେଲାଣି।
14 ବର୍ଷ ହେଲା ଆପଣ କମେଡ଼ି ୱିଥ୍ ଡ୍ୟାନ୍ସ କରୁଥିଲେ?
ଆଜ୍ଞା, କମେଡ଼ି ସେଇ ବେଇମାନ ନାଟକରୁ ଆରମ୍ଭ କଲି କୋଣାର୍କ ପାଟିରୁ। ଆଉ ଏଠି ହେଉଛି ଡ୍ୟାନ୍ସ ଛାଡ଼ିଛି ଏ ପାର୍ଟିରେ 2 ବର୍ଷ ହେଲା, ଏଠି ପୁରା କମିଟିରେ ହିଁ ରହୁଛି।
ଆପଣଙ୍କୁ ଡ୍ୟାନ୍ସ ବେଶୀ ପରିଚୟ ଦେଇଛି ନା କମେଡ଼ି ବେଶୀ ପରିଚୟ?
ମୁଁ ତ ଫାଷ୍ଟରେ ଯେଉଁଠି ଆରମ୍ଭ ହେଇଛି ତାକୁ କେବେ ଭୁଲି ହେବନି। ମୋର ଡ୍ୟାନ୍ସ ବହୁତ ଭଲ ଲାଗେ ମୋତେ ନାଚିବାକୁ। ଆଉ ଡ୍ୟାନ୍ସ ମୋତେ ମାନେ ମୋ ସ୍ୱାମୀ, ମୁଁ ବାହା ହେଇଛି, ମ୍ୟାରେଜ୍ କରିଛି, ମୋର ଏବେ ଗୋଟେ ଝିଅଟେ ବି ଅଛି। ଆଉ ଆମେ ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ି ନମ୍ବର 1 ଥିଲା ଡ୍ୟାନ୍ସରେ। ଏବେ ମୁଁ ଡ୍ୟାନ୍ସ ସାରିଲା ପରେ ତାଙ୍କୁ ବହୁତ କଷ୍ଟ ଲାଗୁଛି, ତାଙ୍କୁ ବହୁତ ଦୁଃଖ ଲାଗୁଛି। ତ ତୁ ଡ୍ୟାନ୍ସ ସାରିଲା ପରେ ମୋତେ ଭଲ ଲାଗୁନି ନାଚିବାକୁ, ଆଉ ତୁ ମୋ ସାଙ୍ଗରେ ନାଚୁଥିଲୁ ଟିକେ ଫ୍ରି ଲାଗୁଥିଲା। ଆଉ ଏବେ ତ ସେ କଷ୍ଟରେ ନାଚୁଛନ୍ତି, ମୁଁ କ'ଣ କରିବି? ମୁଁ ତ ଅଭିନୟ କରିବାକୁ ବାହାରି ଆସିଛି, ଅଭିନୟ କରୁଛି। ଆଉ
ଅଭିନୟ ଯେଉଁ କରୁଛନ୍ତି ଆପଣ, ଆପଣଙ୍କୁ କେଉଁ ନାଟକରେ ସେମିତି ପରିଚୟ ମିଳିଥିଲା, ଏଇ କମେଡ଼ିରେ ମୋତେ ବେଶୀ ପରିଚୟ ମିଳିଥିଲା?
ମୋତେ ସେଇ କୋଣାର୍କ ପାଟିରେ ମିଳିଥିଲା, ବେଇମାନ ନାଟକରେ କାକୁଡ଼ି ପାଟ। କଳା ଯାଇ ଆଣ୍ଠୁରେ କରିକି ଯାଇଥିବି ସେ ନରୀ ନନାଙ୍କ ସାଙ୍ଗରେ, ନରୀ ନନାଙ୍କ କତିରୁ କିଛି ପଇସା ଝାଡ଼ୁଥିଲି। ଆଉ ହଁ, ମୋର ଗୋଟିଏ କଥା, ମୋର ଗୋଟେ କଥା, ତମେ ଯଦି ମୋତେ 5 ଲକ୍ଷ ଦେବ, ମୋ ମା କହିଛି ତୁମକୁ ବାହା କରେଇବ, କାହିଁକିନା ତମେ ପୁରା କୋଟିପତି ହେଇଯିବ ମୋତେ ବାହା ହେଲେ। ତାଙ୍କ ଡାଇଲଗ୍ ଥିଲା।
ସେମିତି ନାଟକ କେଉଁ ଭଲ ଲାଗିଛି?
ଆଜ୍ଞା?
ଆଉ ସେମିତି ନାଟକ ଭଲ ଲାଗିଛି?
ହଁ, ଆହୁରି ଏଠିକା ନାଟକର ମୋର ଏଇ ଯେଉଁ ଅଭାଗିନୀ ଅଞ୍ଜଳିରେ ଗୋଟେ ଚାକରାଣୀ ପାଠ ପାଇଛି। ମୁଁ ଯାଇକି ଆମ ମାଲିକକୁ କହୁଛି ଯେ ବଦଳେଇ ଦିଅ। ହଁ ହଁ, ବଦଳେଇ ଦିଅ, ମୁଁ ଆଉ ଏ ଘରେ ରହିବିନି, ମୋତେ ବଦଳେଇ ଦେଇ ଆଉ ଗୋଟେ ନୂଆ ଚାକରାଣୀ ନେଇ ଆସ। ସେଠୁ ବାବୁ କହିଛନ୍ତି, କିରେ ତୋର କ'ଣ ହେଲା ଜୁନୁ? କହିଲି ତ ମୋ ଏ ମାସର ଦରମା ହିସାବ କରିକି ଦେଇଦିଅ, ମୁଁ ଏଠୁ ଚାଲିଯିବି। ଆରେ ତୋତେ କିଏ କ'ଣ କହିଛି? ହଁ, କିଏ କହିଛି? ଆପଣଙ୍କ ସାନ ବୋଉ ସୁରଜ ବାବୁଙ୍କ ସ୍ତ୍ରୀ ଅଞ୍ଜଳି ମା। ଅଞ୍ଜଳି ତୋତେ କ'ଣ କହିଲା? କ'ଣ କହିଲା ତୁ କହ, ତୋ କଥା ବିଚାର ହେବ। କ'ଣ ଆଉ ବିଚାର କରିବେ? ସକାଳୁ ଉଠି ଝାଡ଼ୁ କରିବାକୁ ଗଲାବେଳକୁ ଘର ସାରା ଝାଡ଼ୁ କରିସାରିଛନ୍ତି। ଆଉ ମୁଁ ଚାହା କରିବାକୁ ଗଲାବେଳକୁ ସେ ଚାହା କରି ସମସ୍ତଙ୍କୁ ଦେଇସାରିଲେଣି। ଆଉ ମୁଁ ଜଳଖିଆ ତିଆରି କରିବାକୁ ବସିଛି, ସେ ଜଳଖିଆ ତିଆରି କରି ସମସ୍ତଙ୍କୁ ଖାଇବାକୁ ଦେଇସାରିଲେଣି। ଆଉ ମୁଁ ପରିବା କାଟିବାକୁ ବସିଛି, ସେ କହିଲା ଏ ଜୁନୁ ସେଠୁ ଉଠ, ତତେ ଠିକ୍ ସେ ପରିବା କାଟି ଆସୁନି। ମୋତେ ତ କିଛି କାମ ଆସୁନି, ମୁଁ କ'ଣ ବସି ବସି ଟଙ୍କା ନେବି ବାବୁ? ତା ବଦଳରେ ଭଲ ହେବ ମୁଁ ଏ ଘର ଛାଡ଼ି ଚାଲିଯିବି, ଆଉ ମୁଁ ଏ ଘରେ ରହିବିନି।
କମେଡ଼ି କରୁଛନ୍ତି, କମେଡ଼ି ବ୍ୟତୀତ ଅଲଗା ଅଭିନୟ କରିବା ପାଇଁ, ପାର୍ଟ କରିବା ପାଇଁ ଇଚ୍ଛା ଅଛି?
ହଁ, କୋଣାର୍କରେ ଗୋଟେ କରୁଥିଲି କେନ୍ଦ୍ରାପଡ଼ା ବାବା ରତିଆଇଙ୍କ ଭଉଣୀ କରୁଥିଲି। ମାନେ ମୁଁ ଟିକେ ବେଶୀ ଆଜି ହେଇଛି, ପାଠ ପଢ଼ଉଛି ମୋ ଭାଇଙ୍କି, ଲୁଚେଇ ପଇସା, ଗୋଟେ ଅଲଗା ଟାଇପ୍ର ପାଠ ପଢ଼ିଥିଲା। ଆଉ
ଆପଣ
ସାନ ଭଉଣୀ ପାଠ।
ଆପଣଙ୍କୁ ସେଭଳିଆ କ୍ୟାରେକ୍ଟର ଆଉ ମିଳିଲାଣି?
ନା, ଏଠି ତ ଏଇ ଆଜି ଯେଉଁ ଅଞ୍ଜଳି ନାଟକରେ ଗୋଟେ ଚାକରାଣୀ ପାଠ ପାଇଛି, ଆଉ ନହେଲେ ସବୁ ନାଟକର କମେଡ଼ି। ଆଉ ଦୈତାରୀ ପଣ୍ଡା ବାହା ହେଉଛି, ସେଇଥିରେ ଗୋଟେ ପାର୍ବତୀ ପାଠ ପାଇଥିଲି, ଠାକୁରଙ୍କ ପାଠ।
ଯେଉଁ ଆପଣଙ୍କ ହଜବେଣ୍ଡ ଯେଉଁ କହୁଥିଲେ ସେ ବି ଡ୍ୟାନ୍ସ କରୁଛନ୍ତି, ମାନେ ଏଇ ଯେଉଁ ବାହାଘରଟା ପ୍ରେମ ବିବାହ?
ହଁ, ଆମର ତ ଲଭ୍ ମ୍ୟାରେଜ୍, ଆମେ ତ ଭଲ ପାଇକି ବାହା ହେଇଛୁ।
କେମିତି କ'ଣ ଲଭ୍ ହେଲା, ପ୍ରେମ?
ମୁଁ ଶାଶୁଙ୍କ ପାଟିକି ପ୍ରଥମେ ମୋ ଦିଦି ଭାଇ ନେଇକି ଛାଡ଼ିକି ଆଇଲେ, ସେଇଠି ଆମର ଲଭ୍ ମ୍ୟାରେଜ୍, ସେଇଠି ଭଲ ପାଇବା ହେଲା। ଆମେ କଲିକତା ପଳେଇଲୁ, ସେଠି କାଳିଘାଟରେ କାଳିମା, ମୋ ଦିଦି ବି ଏଠି ଗୋଟେ ଅଛନ୍ତି, ସେଠି ସେ ଆମକୁ ନେଇ ବାହା କରେଇଥିଲେ।
ଫ୍ୟାମିଲି ମେମ୍ବର କେହି ଜାଣିନା?
ହଁ, ସେଠି ମୋ ଭଉଣୀ ଥିଲେ, ସେ ପରିଚୟ ଦେଇକି ଆମକୁ ବାହା କରେଇଲା। ତାପରେ ମୁଁ ପୁଣି ଅନୁଷ୍ଠାନ, ଯାତ୍ରା ଅନୁଷ୍ଠାନକୁ ଆସିଲି, ଗୋଟେ କନ୍ୟା ସନ୍ତାନ ହେଲା। ମୋ ଶାଶୁଘର ଲୋକ ମୋତେ ଗ୍ରହଣ କରୁନଥିଲେ, କାହିଁକିନା ମୁଁ ଖଣ୍ଡାୟତ ଘର ଝିଅ, ସେ ବ୍ରାହ୍ମଣ ଘର ପୁଅ। 5 ବର୍ଷ ପରେ ମୋ ଦେଢ଼ଶୁର ନିଜେ ଆସିକି ଆମ ମା ଛୁଆ ମାନେ ସ୍ୱାମୀ ସ୍ତ୍ରୀ ଛୁଆକୁ ନେଇକି ଗଲେ। ମୋ ଦେଢ଼ଶୁର ବହୁତ ଖୁସିରେ ଆମକୁ ନେଇକି ଗଲେ ଆସିକି। ଏବେ ମୋ ଦେଢ଼ଶୁର ଯାହା ସମସ୍ତେ ମୋତେ ଭଲ ପାଉଛନ୍ତି।
ଆପଣ କହିଲେ ଆପଣ ଜଣେ ଅଭିନେତ୍ରୀ ହେଲେଣି, ଡ୍ୟାନ୍ସରରୁ ଅଭିନେତ୍ରୀ ହେଲେଣି, ଆପଣ ହଜବେଣ୍ଡଙ୍କୁ ସେମିତି ତାଙ୍କର ଇଚ୍ଛା ନାହିଁ ଅଭିନୟ କରିବାକୁ?
ହଁ, ସେ କରୁଛନ୍ତି। ସେ ଗୋଟେ ଗୋଟେ ନାଟକରେ ଏମିତି ଭାଇ ପାଠ କରୁଛନ୍ତି, ଆମ ଲକ୍ଷ୍ମୀନାନୀ ପୁଅ ଭଗିଆ, ଆଉ ହାଇ ନା ନା କେଉଁ ନାଟକ ଆଉ ଗୋଟେ, ସେମିତି ଛୋଟ ଛୋଟ ପାଠ କରୁଛନ୍ତି। ପଣତ କାନିରେ ଡକ୍ଟର ପାଠ କରୁଛନ୍ତି।
ଏମିତି ଛୋଟ ଛୋଟ ପାର୍ଟ କରୁଛି।
ଆପଣ ଯେଉଁ କମେଡ଼ି କରନ୍ତି, କାହା ସହିତ ବେଶୀ କମେଡ଼ି କରିବା ଭଲ ଲାଗେ?
ମୋତେ ସମସ୍ତ ସାଙ୍ଗରେ କରିବାକୁ ଭଲ ଲାଗେ। ମୁଁ ସମସ୍ତ ସାଙ୍ଗରେ ବି କରିସାରିଲିଣି। ଫାଷ୍ଟ ନରି ନନା ସାଙ୍ଗରେ କରିଛି, ଗଦାଇ ଯେଉଁ ଏକ୍ସପର୍ଟ କରିଗଲେ, ଗଦାଇ ସାଙ୍ଗରେ କରିଥିଲି। ଆଉ ତାପରେ ତ ମକୁ ନନା, ପହଲି ନନା, ଏଠି ଯେଉଁ ଅଛନ୍ତି ନିଲୁଆ ନନା, ଏଠି ବି ଯିଏ କମେଡ଼ି କରୁଛନ୍ତି ତାଙ୍କ ନାଁ ବି ଧରିବିନି, ମୋ ଶ୍ୱଶୁରଙ୍କ ନାଁ।
ଲାଷ୍ଟ ଦର୍ଶକ କ'ଣ?
ଦର୍ଶକ ବନ୍ଧୁ କହୁଛି, ମୋ ଉପରେ ଏମିତି ଆଶୀର୍ବାଦ ରଖନ୍ତୁ, ମୁଁ ଏମିତି ଆଗକୁ ଆଉ ଟିକେ ଭଲ ପାଠ କରିପାରେ। ମୁଁ ତ ଛୋଟିଆ କଳାକାରଟେ, ଯାହା ବି କରୁଛି ଆପଣମାନଙ୍କ ଆଶୀର୍ବାଦରେ କରୁଛି। ଠାକୁରଙ୍କୁ ଡାକୁଛି ମୋତେ ଆହୁରି ଘଣ୍ଟ ଘୋଡ଼େଇ ରଖନ୍ତୁ, ମୁଁ ଆହୁରି ଆଗକୁ ଆଗକୁ ବଢ଼ିପାରେ। ଏତିକି କହି ରହୁଛି, ନମସ୍କାର।